କରିଥିଲେ କିନ୍ତୁ
ସ୍ଥାନ ନାହିଁ। ତମକୁ ଖାଲି ବ୍ୟବହାର ଲଗେଇବେ, ତମ ହେଡ୍ ମାନଙ୍କୁ ମୋଟା ଅଙ୍କ ଦେଇଦେବେ, ନମ୍ବର ୱାନ୍ ହେଇଯିବେ। ତେମେ ବୁଲୁଥାଅ ଖରାରେ, ଶୀତରେ, କାକରରେ, ପହଁରିକି ସଂଗ୍ରହ କର, ଦୌଡ଼ିକି ସଂଗ୍ରହ କର, ଜୀବନକୁ ବିପଦ କରି ତଥ୍ୟ ସଂଗ୍ରହ କର, ବାହାର କର। ମାଲିକ ପାଖେ ବିଡ଼ା ପହଞ୍ଚିଗଲେ ସେ ଚୁପ୍, ତମକୁ ଖାଲି ଛିଞ୍ଚା ପକେଇ ଦଉଛି, ଗଲା କାମ।
ଏହା କେତେ ଦୂର ଠିକ୍?
ଏକଦମ ସତ୍ୟ। ଇଣ୍ଡିଆ ଟୁଡେ ତିନିଥର ନବୀନ ବାବୁ କଲାଣି ଭାରତ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ। ଗଲା ଥର ବେଶୀ ପଇସା ଦେଇଦେଲା କିଏ? ମାନେ ଆମର ଆନ୍ଧ୍ରା, ସେ ହେଇଗଲା ନମ୍ବର ୱାନ୍। ତାପର ବର୍ଷ ଦେଇଦେଲା ଯୋଗୀ, ୟୁପି, ନମ୍ବର ୱାନ୍। ଯିଏ ଅତ୍ୟଧିକ ପଇସା ଦେବ ସେ ନମ୍ବର ୱାନ୍ ହବ। ଏଥିରେ ବଡ଼ କଥା କିଛି ନାହିଁ। ସେଥିରେ ତମ ଭଳିଆ ତଳସ୍ତରୀୟ ମିଡ଼ିଆଙ୍କର କିଛି ଲାଭ ନାହିଁ। ଯେ ହେଡ୍, ମାଲିକ, ଏଡିଟର ଭିଡ଼ା ପଶିଯାଉଛି, ଜୀବନ ଯାକ ସେ ବଞ୍ଚି ଯାଉଛନ୍ତି, ନମ୍ବର ୱାନ୍ କରିଦେଉଛନ୍ତି।
ଟିକେଟ ଆଶାରେ ଏଥର କଂଗ୍ରେସକୁ ବିଜେଡି ବିଜେପି କର୍ମୀ ଆସିବେ କି?
ବହୁତ ପଳେଇ ଆସିବେ।
କେତେ?
ବହୁତ ଏମଏଲଏ, ଏମପି ମୋ ସହିତ ବି କଣ୍ଟାକ୍ଟ କଲେ। 7-8 ଜଣ ବିଜେଡି ଏମଏଲଏ ଏବଂ ଜଣେ ଦୁଇ ଜଣ ବିଜେପି ଏମଏଲଏ ମୋ ସହିତ କଣ୍ଟାକ୍ଟ କଲେ, ଯଦି ଆମେ ନ ଦିଅ ଆମକୁ ଦେଇଦେବ କଂଗ୍ରେସରୁ। କଂଗ୍ରେସ ଆହୁଆ ଜୁଆର।
କଂଗ୍ରେସ ଦବ ତାହେଲେ ଟିକେଟ?
ଆମେ କ୍ୟାଣ୍ଡିଡେଟ୍ ଯଦି ଭଲ କ୍ୟାଣ୍ଡିଡେଟ୍ ଆସିବେ ସେ ଦଳରୁ, ଟିକେଟ୍ ବିଜେଡି ବିଜେପି ନ ପାଇବେ, ମୁଁ ସଭାପତିଙ୍କୁ ଅଜୟ କୁମାରଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନଙ୍କୁ କହିବୁ ଏକୁ ଦିଅ।